କୁଆଡ଼େ ଗଲେ ଚକୋଲେଟ୍ ହିରୋ ବାବୁସାନ୍ ମହାନ୍ତି? କେଉଁଠି ଅଛନ୍ତି ଅଲିଉଡର ସୁପର ମିଛୁଆ? ହୋଟେଲରୁ ହଜିଗଲେ କି ଲଭ୍ ମାଷ୍ଟର? ଚର୍ଚ୍ଚିତ ଷ୍ଟାର ଘରକଳିରେ ଉଠୁଛି ପଡୁଛି ଓଡ଼ିଶା। ଉଭୟ ପକ୍ଷର ବୟାନବାଜିରେ ବେଳକୁ ବେଳ ବଢୁଛି ବିବାଦ। ୟା ଭିତରେ ଅଲିଉଡର ସଞ୍ଜୁଙ୍କୁ ନେଇ ଉଠୁଛି ସସ୍ପେନ୍ସ। ବାସ୍ତବରେ ଏବେ କେଉଁଠି ଅଛନ୍ତି ବାବୁ? ମାଡ୍ରାସ ଓଡିଆ ଆସୋସିଏସନର ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଚେନ୍ନାଇ ଯାଇଥିଲେ। ହେଲେ ଗତକାଲି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲେ ଏହି ଇଡିଏଟ୍ ବୟ। ଏପରିକି ବାବୁସାନଙ୍କୁ ଯେଉଁ ହୋଟେଲରେ ରଖାଯାଇଥିଲା, ସେଠାରୁ ସେ ଚେକଆଉଟ୍ କରିସାରିଛନ୍ତି। ଏହାପରେ କୁଆଡ଼େ ଗଲେ ବାବୁସାନ? ପ୍ରକୃତି ଓ ବାବୁସାନଙ୍କୁ ହାଜର ପାଇଁ ପୋଲିସ ନୋଟିସ କରିଛି। ହେଲେ ଉଭୟ କେବେ ହାଜର ହେବେ, ସେନେଇ କିଛି ସ୍ପଷ୍ଟ ସୂଚନା ନାହିଁ।
ଷ୍ଟାର କଳି ବଢ଼ୁଛି ସିନା, ହେଲେ ଥମିବାର ନାଁ ଧରୁନି। ଥାନାର ନୋଟିସ୍ ସତ୍ତ୍ୱେ ହାଜର ହେଉନାହାନ୍ତି ବାବୁସାନ। ଯଦି ସଠିକ୍ ସମୟରେ ସେ ଚେନ୍ନାଇ ଛାଡ଼ିଲେଣି, ତେବେ ଗଲେ କୁଆଡ଼େ? ଥାନାରେ ଯଦି ସେ ଉଚିତ ସମୟରେ ହାଜର ନ ହୁଅନ୍ତି, ତେବେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ।
ସେପଟେ ବାବୁସାନଙ୍କ ବିରୋଧରେ ମହିଳା କମିଶନରେ ଅଭିଯୋଗ କରିପାରନ୍ତି ପତ୍ନୀ ତୃପ୍ତି ଶତପଥୀ। ଖୁବ୍ ଶୀଘ୍ର ଶାଶୁ ଅପରାଜିତାଙ୍କ ସହିତ ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଅନ୍ୟପଟେ ଷ୍ଟାର କଳିରେ ପ୍ରଭାବିତ ହୋଇଛନ୍ତି ଫ୍ୟାନ୍। ସୁନାପିଲା ବାବୁସାନଙ୍କ ସ୍କ୍ରୁ ଢିଲାରେ ଭାଙ୍ଗି ପଡ଼ିଛନ୍ତି ପ୍ରଶଂସକ। ଅପରାଜିତାଙ୍କ ଘର ଆଗରେ ରୁଣ୍ଡ ହେବା ସହିତ ବାବୁଙ୍କୁ ଫେରିଆସିବାକୁ ଅନୁରୋଧ କରିଛନ୍ତି। ଏହା ସହିତ ପ୍ରକୃତିଙ୍କୁ କରିଛନ୍ତି ଟାର୍ଗେଟ।
ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ଯୁଆଡ଼େ ରାସ୍ତାଘାଟ ଯୁଆଡ଼େ ଯାଉଛୁ, ଲୋକମାନେ ଆମକୁ ଟ୍ରୋଲ୍ କରୁଛନ୍ତି, ଖରାପ ଭାଷା କହୁଛନ୍ତି, ବାବୁସାନ ଏମିତି ଏମିତି, ବହୁତ ଖରାପ ଲାଗୁଛି। ଏତିକି ରିକ୍ୱେଷ୍ଟ ରହୁଛି ଭାଇଙ୍କୁ ରଖୁଛୁ, ଜଲ୍ଦି ପଳେଇ ଆସନ୍ତୁ, ଆମେ ଆଉ ସହିପାରୁନୁ। ମିଡ଼ିଆରେ ଭାଇରାଲ୍ ହେଉଛି ଯେ ଗୋଟେ ଜାଗାରେ ଅଛନ୍ତି ବୋଲି ଦୁଇ ଜଣ। ତ ଏତେ ସବୁ ଘଟିଗଲା ପରେ ଭାଇ କେଉଁ ହିସାବରେ ତା ପାଖରେ ରହୁଛନ୍ତି?
ଭାଇଙ୍କୁ ମୋଟିଭ୍ କଲା ଭଳିଆ ସେ ଆମକୁ ଲାଗୁଛି କିଏ ଡିପ୍ରେସନରେ ରଖିକି ଭାଇଙ୍କୁ କିଏ କହୁଛନ୍ତି ଯେ ଆମର ଭବିଷ୍ୟତ ଅଛି, କ୍ୟାରିୟର ଅଛି, ଆମର ଇଏ ହେଇଯିବ କହିକି ଏମିତି ଭିଡ଼ିଓ ବି କରିଦେଇପାରନ୍ତି, କାରଣ ସେ ଏକା ଅଛନ୍ତି ନା ଚେନ୍ନାଇରେ ଏବେ।
ରାଜଧାନୀର ରାଜରାସ୍ତାରେ ହାଇଡ୍ରାମା ପରେ ଏବେ ଚାଲିଛି ବୟାନବାଜି। ନାଁ ନ ନେଇ ପ୍ରକୃତିଙ୍କ ବିରୋଧରେ ଅପରାଜିତା ଆଣିଛନ୍ତି ସାଂଘାତିକ ଅଭିଯୋଗ। କିନ୍ତୁ ମାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ପ୍ରକୃତିଙ୍କୁ କ୍ଲିନଚିଟ୍ ଦେଇଛନ୍ତି ବାବୁ। ସେପଟେ ପତ୍ନୀଙ୍କ ଏତଲା ପରେ ବାବୁସାନଙ୍କ ବିରୋଧରେ ଯେଉଁ ଦଫା ଲାଗିଛି, ତାହା ବି ସଙ୍ଗୀନ। ତେଣୁ ହିରୋ ଯଦି ପୋଲିସକୁ ତଦନ୍ତରେ ସହଯୋଗ ନ କରନ୍ତି, ତାହେଲେ ଗିରଫଦାରୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଇଏ ଦୁଇଟି ଯାକ କେସ୍ ପାରାଲାଲି ଚାଲିବ। ଏଠି ଦେଖାଯାଉଛି ଯେ ଗୋଟିଏ ପଟେ ମଧ୍ୟ 498ର ଅଭିଯୋଗ କରିଛନ୍ତି ତୃପ୍ତି ତାଙ୍କ ସ୍ୱାମୀଙ୍କ ନାଁରେ। ଯେଉଁ ଅଭିଯୋଗ ସବୁ ଆସିଛି ଯେ ତାଙ୍କୁ ବାଡ଼େଇବା ଏବଂ ତାଙ୍କୁ ଅପଶବ୍ଦ ଭାଷାରେ ଗାଳି କରିବା, ତାଙ୍କୁ ଧମକାଇବା, ଆକୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଭିତରେ ଯଦି ଦେଖାଯିବ, ଏଥିରେ ଯଦି କିଛି ସତ୍ୟତା ଆସିବ, ତାହେଲେ ତାକୁ ମଧ୍ୟ ଚାର୍ଜସିଟ୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ଓ ମାନସ ମହାପାତ୍ର, ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।